ନମସ୍କାର, ବିଇ ନ୍ୟୁଜ୍ର ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଖବର। ଜଳେଶ୍ୱର ନୂଆ ବଜାର ଠାରୁ ଅଲାଲପୁର ରାସ୍ତାର ନବୀକରଣ ପାଇଁ ଉଚ୍ଛେଦ ପ୍ରକ୍ରିୟା ଜାରି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ତହସିଲ ଅଧୀନସ୍ଥ ନୂଆ ବଜାରଠାରୁ ଅଲାଲପୁର ପର୍ଯ୍ୟନ୍ତ 3 କିଲୋମିଟର ରାସ୍ତାର ଉଭୟ ପାର୍ଶ୍ୱରେ ବର୍ଷ ବର୍ଷ ଧରି ଜବରଦଖଲକାରୀମାନେ କିଛି ଜାଗାକୁ ନିଜ ଅକ୍ତିଆରରେ ରଖିଥିଲେ। ସେହି 3 କିଲୋମିଟର ରାସ୍ତା ଭିତରେ ତହସିଲ ଅଫିସ, ପୌର ପରିଷଦ କାର୍ଯ୍ୟାଳୟ, RI office, SBI godown, electric office, Jagannath ମନ୍ଦିର, ତାରିଣୀ ମନ୍ଦିର, ସୋସାଇଟି ଅଫିସ, ଅନ୍ଧ ମୂକ ବଧିର ସ୍କୁଲ ପରି ବିଭିନ୍ନ ଅଫିସ ଓ କାର୍ଯ୍ୟାନୁଷ୍ଠାନ ଅଛି, ଯାହାଫଳରେ ସାଧାରଣ ଲୋକଙ୍କ ଯିବା ଆସିବାରେ ବହୁତ ବ୍ୟାଘାତ ସୃଷ୍ଟି ହେଉଥିଲା। ଏହି ରାସ୍ତାକୁ ନଜରରେ ରଖି ଓଡ଼ିଶା ସରକାରଙ୍କ ଷ୍ଟେଟ୍ ପ୍ଲାନ୍ ଫଣ୍ଡରୁ 2019ରୁ 2020 ମସିହାରେ 3 କୋଟି 53 ଲକ୍ଷ ଟଙ୍କାର ମଞ୍ଜୁର ହୋଇପଡ଼ିଥିଲେ। 3 କୋଟି 53 ଲକ୍ଷ ଟଙ୍କା ମଞ୍ଜୁର ହୋଇପଡ଼ିଥିଲା। ବାଲେଶ୍ୱର ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଆଜି ଜଳେଶ୍ୱର ନୂଆ ବଜାରଠାରୁ ଅଲାଲପୁର ପର୍ଯ୍ୟନ୍ତ 3 କିଲୋମିଟର ରାସ୍ତାର ନବୀକରଣ ପାଇଁ ଜବରଦଖଲକାରୀଙ୍କୁ ଉଚ୍ଛେଦ କରାଯାଇଛି। ଏହି ଉଚ୍ଛେଦ ସମୟରେ ଜଳେଶ୍ୱର ତହସିଲଦାର କ୍ଷୀରୋଦ କୁମାର ପଣ୍ଡା ଓ ପୂର୍ତ୍ତ ବିଭାଗ SDO Ashok Panda, municipality officer Ajay Kumar Mohapatra, ସଦର RI Manas Kumar Behera, junior engineer Budhiram Singh ସହ ଅନ୍ୟାନ୍ୟ ପଦାଧିକାରୀ ଉପସ୍ଥିତ ଥିଲେ। ଅପ୍ରୀତିକର ପରିସ୍ଥିତିକୁ ଲକ୍ଷ୍ୟ କରି ଘଟଣାସ୍ଥଳରେ ଏକ ପ୍ଲାଟୁନ୍ ପୋଲିସ ମୁତୟନ କରାଯାଇଥିଲା। ତେବେ ଉଚ୍ଛେଦ ସମୟରେ କୌଣସି ଅପ୍ରୀତିକର ପରିସ୍ଥିତି ଉପୁଜି ନଥିବା ବେଳେ ଶାନ୍ତିପୂର୍ଣ୍ଣ ଭାବେ ଉଚ୍ଛେଦ କାର୍ଯ୍ୟ ସାରିଥିବା ଜଣାପଡ଼ିଛି। ଜଳେଶ୍ୱରରୁ ମନୋଜ ଭୂୟାଁଙ୍କ ରିପୋର୍ଟ, ବିଇ ନ୍ୟୁଜ୍।